ବ୍ରହ୍ମପୁର ବୈଦ୍ୟନାଥପୁର ଗୁରୁଦେବ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଛନ୍ତି। ଚିକିତ୍ସା ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଘଟଣାକୁ ନେଇ ରାତି ତମାମ ହସ୍ପିଟାଲ ପରିସରରେ ଉତ୍ତେଜନା ଲାଗି ରହିଥିଲା। ତେବେ ଖବର ପାଇ ପୁଲିସ ପହଞ୍ଚି ହସ୍ପିଟାଲ ମାଲିକ ଓ ଡାକ୍ତର ପ୍ରଭାତ ପାଣିଗ୍ରାହୀଙ୍କୁ ଉଦ୍ଧାର କରିଛି। ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, ବାସ୍ତବରେ ଘଟଣା କ'ଣ, କାହିଁକି ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୁରା ଖବର କ'ଣ ରହୁଛି କି କାହିଁକି ସମ୍ପର୍କୀୟମାନେ ମାଡ଼ ମାରିଲେ ଡାକ୍ତରଙ୍କୁ, ପୁରା ଘଟଣା କ'ଣ ରହୁଛି ଦେବହରି?
ଦେଖନ୍ତୁ ସୁଶ୍ରୀ, ଗୁରୁଦେବ ଯେଉଁ ମେଡ଼ିକାଲ ରହିଛି, ଘରୋଇ ମେଡ଼ିକାଲ ଗୋଟେ ରହିଛି, ସେଥିରେ ଜଣେ ମହିଳାଙ୍କର ମୃତ୍ୟୁ ଘଟଣାକୁ ନେଇକରି ଉତ୍ତେଜନା ପ୍ରକାଶ ପାଇଥିଲା। ଗତକାଲି ରାତି ତମାମ ଏଇଭଳି ଘଟଣା ଜାରି ରହିଥିଲା। ତ ବର୍ତ୍ତମାନ ଆମେ ଗୁରୁଦେବ ମେଡ଼ିକାଲ ପରିସରରେ ଅଛୁ। ଦେଖିବେ, ରାତି ତମାମ ଏଇ ଯେଉଁ ଉତ୍ତେଜନା ଜାରି ରହିଥିଲା, କାହିଁକିନା ଆପେଣ୍ଡିକ୍ସକୁ ଯେଉଁ ଚିକିତ୍ସା କରିବା ପାଇଁ ଗୋଟେ ଜଣେ ମହିଳା ଯେଉଁ ରହିଥିଲେ ଆଙ୍କୁଲି ଅଞ୍ଚଳର, ସିଏ ଆସିକି ଏଠି ଅପରେସନ୍ ହେଇଥିଲେ ଏବଂ ରାତିରେ ତାଙ୍କର ଅପରେସନ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଅସ୍ତ୍ରୋପଚାର ଯୋଗୁଁ, ଭୁଲ ଅସ୍ତ୍ରୋପଚାର ଯୋଗୁଁ ମୃତ୍ୟୁ ହୋଇଥିବା ଖବର ପ୍ରକାଶିତ ହେଲା ପରେ ସ୍ଥାନୀୟ ଲୋକମାନେ, ଯେଉଁମାନେ ବି ସେ ଅଞ୍ଚଳ ଲୋକମାନେ ପୁରା ଆସିକରି ମେଡ଼ିକାଲରେ ପହଞ୍ଚିଥିଲେ ଏବଂ ଯିଏ ଡାକ୍ତର ଯିଏ ଅଛନ୍ତି, ଡକ୍ଟର ପ୍ରମୋଦ ପାଣିଗ୍ରାହୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଓଟି ଭିତରୁ ଆଣି ତାକୁ ନିସ୍ତୁକ ମାଡ଼ ମାରିବା ସହିତ ଯେଉଁ ରହିଛି, ଯେଉଁ ମେଡ଼ିକାଲ ଯିଏ ମାଲିକ ଥିଲେ ତାଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହେଇଥିଲା ଏବଂ ଏହାକୁ ନେଇକରି ପୁରା ତୁମୁଳ କାଣ୍ଡ ଘଟିଥିଲା। ରାତି ତମାମ ପୁରା କାଣ୍ଡ ଘଟିଥିଲା ଏବଂ ପାଖାପାଖି 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେଇଛି। ବର୍ତ୍ତମାନ ସୁଦ୍ଧା ଯେହେତୁ କାର୍ଯ୍ୟ ଥମି ନାହିଁ, କାହିଁକିନା ଏବେ ବର୍ତ୍ତମାନ ପୋଷ୍ଟମର୍ଟମ ହେବା ପାଇଁ ଯାଇଛି, ସେଇ ଶବ ବ୍ୟବଚ୍ଛେଦ ଗୃହକୁ ଯାଇଛି, ତେଣୁ କାଳେ କିଛି ଅପ୍ରକୃତ ପରିସ୍ଥିତି ସୃଷ୍ଟି ହେବ, ସେଥି ନେଇକରି ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ମୁତୟନ ହେଇଛନ୍ତି, ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଯେଉଁ 8 ବାଟାଲିୟନ ଯେଉଁ ରହିଛି OSAP, ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ମୁତୟନ ହେଇଛନ୍ତି। ବର୍ତ୍ତମାନ ଏବେ ତଥାପି ଯେହେତୁ ଏତେ ବଡ଼ ଘଟଣା ଘଟିଲା ପରେ ମଧ୍ୟ କେଉଁ ପରିସ୍ଥିତିରେ ଏଇ ମେଡ଼ିକାଲ ବର୍ତ୍ତମାନ ସୁଦ୍ଧା ଖୋଲାଯାଉଛି, ତାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେହେତୁ ଜଣେ ମହିଳାଙ୍କର, କାହିଁକିନା ଆଗରୁ ମଧ୍ୟ ଯଦି କଥା କହିବା ତାହେଲେ ଆଉ ଜଣେ ଗୋଟେ ମହିଳାଙ୍କର ମଧ୍ୟ ଏଠି କିଛି ଦିନ ପୂର୍ବରୁ ମଧ୍ୟ ମୃତ୍ୟୁ ଘଟିଥିଲା, ତାହା ଅଭିଯୋଗ ଆସିଥିଲା। ଏଇ ଅଭିଯୋଗ ପରେ ମେଡ଼ିକାଲକୁ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବା ସାଧାରଣ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ବର୍ତ୍ତମାନ ସୁଦ୍ଧା ଏବେ ଏତେ ବଡ଼ ରାତି ତମାମ ଏଇଭଳି ତୁମୁଳ କାଣ୍ଡ ହେଇଥିଲା ମଧ୍ୟ ପରେ ମଧ୍ୟ କାହିଁକି ଏ ମେଡ଼ିକାଲକୁ କୌଣସି ପ୍ରକାର ସିଲ୍ କରାଯାଏନି କିମ୍ବା ଖୋଲା ଯିବା ପାଇଁ କେହି ଅନୁମତି ଦେଇଛି, ତାହା ନେଇକି ବଡ଼ ପ୍ରଶ୍ନ ଉଠୁଛି।
ଦେବହରି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆସିପାରୁଛି କି?
କାହିଁକିନା ଏବେ ବି ପେସେଣ୍ଟ ଜାରି ରହିଛନ୍ତି, କିନ୍ତୁ ବର୍ତ୍ତମାନ
ପୁରା ଘଟଣାକୁ ନେଇ କ'ଣ କହୁଛନ୍ତି, ସ୍ପଷ୍ଟୀକରଣ ରଖୁଛନ୍ତି କି କାହିଁକି ଏତେ ବଡ଼ ଘଟଣା ଘଟିଲା ଏବଂ ଯେଉଁ ଅଭିଯୋଗ କରିଛନ୍ତି ସମ୍ପର୍କୀୟ ସ୍ଥାନୀୟ ଲୋକେ କି ଦାୟିତ୍ୱରେ ଅବହେଳା ଯୋଗୁଁ, ଭୁଲ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଛି, ସେ ବାବଦରେ କିଛି ସ୍ପଷ୍ଟୀକରଣ ରଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ରଖିନାହାନ୍ତି ଏବଂ ଯେତେବେଳେ ଆମେ ଏଠି ଜାଗାରେ ପହଞ୍ଚିଥିଲୁ ସେତେବେଳେ କୌଣସି କର୍ମଚାରୀ କିଛି ତଳିଆ କର୍ମଚାରୀଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କର ଏଠି କୌଣସି ଦେଖା ମିଳିନଥିଲା। କେବଳ ଖାଲି ଏଇ ଯେଉଁ ଜାଗାରେ ଅଛନ୍ତି ଯେଉଁମାନେ କି ଏଣ୍ଟ୍ରି କରୁଛନ୍ତି, ଯେଉଁମାନେ ପେସେଣ୍ଟ ଆସୁଛନ୍ତି, ସେମାନେ ଯେଉଁ ଏଣ୍ଟ୍ରି କରୁଛନ୍ତି ସେଇ ଏଣ୍ଟ୍ରି ପଏଣ୍ଟରେ କିଛି ମହିଳା କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଏବଂ ଯଦି କଥା କହିବା ତାହେଲେ ମେଡ଼ିକାଲରେ ବର୍ତ୍ତମାନ ଆହୁରି କୌଣସି ଷ୍ଟାଫଙ୍କର ବର୍ତ୍ତମାନ ସୁଦ୍ଧା ଦେଖା ମିଳୁନି। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ମେଡ଼ିକାଲ ଏତେ ବଡ଼ ଘଟଣା ଘଟିଛି ଆଜ୍ଞା, କେତେ କ'ଣ ଘଟଣା ଘଟିଥିଲା, କେମିତି କ'ଣ ହେଇଥିଲା ସାର୍?
ମୁଁ ତ ସାର୍ ନଥିଲି କାଲି।
ଆଜ୍ଞା।
ମୋର ଡ୍ୟୁଟି ସରିଲା ପରେ ମୁଁ ଯାଇଛି, ମୁଁ କହିପାରିବିନି କ'ଣ।
କ'ଣ ଶୁଣିଥିଲେ?
ମୁଁ କାଲି ଏକ୍ସପାୟାର ବୋଲି ମୁଁ ସକାଳେ ଶୁଣିଲି, ମୁଁ ଆଉ କିଛି ଶୁଣିନି ସାର୍। ମୁଁ ତ
ମେଡ଼ିକାଲ ଏବେ ଖୋଲା ଅଛି ସାର୍?
ହଁ, ଖୋଲା ତ ଅଛି।
କିଏ ଡକ୍ଟର ଅଛନ୍ତି?
ଡକ୍ଟର ଆମର ଅଛନ୍ତି ବିନୋଦିନୀ ପଟ୍ଟନାୟକ, ଇନଚାର୍ଜ ଅଛନ୍ତି ଆମର।
ମ୍ୟାଡ଼ାମ୍ ଅଛନ୍ତି। ନିହାତି ଭାବରେ ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, କାଲି ଗୋଟେ ଘଟଣା ଘଟିଯାଇଛି ଯେ ଡକ୍ଟର ଯିଏକି ପ୍ରମୋଦ ପଟ୍ଟନାୟକ ଥିଲେ, ସେ ପାଣିଗ୍ରାହୀ, ସରି, ପାଣିଗ୍ରାହୀ ଥିଲେ, ସେ ଭୁଲ ଅସ୍ତ୍ରୋପଚାର ଯୋଗୁଁ ଜଣେ ମହିଳାଙ୍କ ମୃତ୍ୟୁ ଘଟଣା ଏବେ ଆସିଛି। ତ ବର୍ତ୍ତମାନ କେମିତି କ'ଣ ସେ ଘଟଣା ଦେଖୁଛନ୍ତି? ରାତି ତମାମ ପୁରା ଉତ୍ତେଜନା ଲାଗି ରହିଥିଲା।
ନାଇଁ, ସେମିତି ନୁହଁ। ସେ ପେସେଣ୍ଟ ହେଉଛି old case of asthma, bronchial asthma. ସେ ଇନହେଲର୍ ନିଏ। ସେ ଠିକ୍ ଅପରେସନ୍ ସରିଛି, କଥାବାର୍ତ୍ତା ହେଇଛି, ବେଡ଼୍କୁ ବି ଆସିଛି, ଠିକ୍ ଅଛି।
ଆପଣ ସହିତ ଥିଲେ କି ମ୍ୟାଡ଼ାମ୍? ଆଜ୍ଞା।
ମୁଁ ଥିଲି। ତାପରେ ଡକ୍ଟର ପାଣିଗ୍ରାହୀ ବି ଯାଇଥିଲେ ଜଳଖିଆ ଖାଇବା ପାଇଁ। ତାପରେ ପେସେଣ୍ଟ ହଠାତ୍ ହଠାତ୍ କୋଲାପ୍ସ କରିବାକୁ ଆରମ୍ଭ।
ନିହାତି ଭାବରେ ତାପରେ ମୃତ୍ୟୁ ଘଟିଥିଲା। ନିହାତି ଭାବରେ ଡକ୍ଟର ଯାହା କହୁଥିଲେ ଯେ ମ୍ୟାଡ଼ାମ୍ ଯାହା କହୁଥିଲେ, ସିଏ ବି ଥିଲେ ଏବଂ ସେ ଅସ୍ତ୍ରୋପଚାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଠିକ୍ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟଣା ଘଟିଥିଲା। ମୃତ୍ୟୁ ପରେ ଏଇ ଉତ୍ତେଜନା ଲାଗି ରହିଥିଲା ଏବଂ ଏଠାରେ ବର୍ତ୍ତମାନ ଏବେ ପୋଲିସ ମୁତୟନ କରାଯାଇଛି। ବର୍ତ୍ତମାନ କାର୍ଯ୍ୟାଳୟ ପରିସରରେ ମଧ୍ୟ ଏବେ ଡକ୍ଟର ବି ନିୟୋଜିତ ହୋଇଛନ୍ତି ଏବଂ ଯେମିତି ମେଡ଼ିକାଲ ଚାଲିବା କଥା ସେ ଅନୁସାରେ ଚାଲିଛି। କୌଣସି ପ୍ରକାର ଯେଉଁଭଳି ରହିଛି, ପୋଲିସ କିନ୍ତୁ ମୁତୟନ ହେଇଛି। କିନ୍ତୁ ଏଭଳି ଅଭାବନୀୟ ଘଟଣା ପ୍ରଥମ ଥର ନୁହେଁ ଗୁରୁଦେବ ମେଡ଼ିକାଲରେ। ୟାର ଏଥିରେ ଆହୁରି ମଧ୍ୟ ଅନେକ ଅନେକ ଥର ବି ଅନେକ ଲୋକଙ୍କର ମୃତ୍ୟୁ ଯାଇଛି ଏବଂ ବିଶେଷ କରି କିଛି ଦିନ ତଳେ ଜଣେ ପ୍ରତିଷ୍ଠିତ ଲୋକଙ୍କର ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା, ଯାହା ଚର୍ଚ୍ଚାକୁ ଆସିଥିଲା। ତ ଏଭଳି ଘଟଣା ପରେ ପ୍ରସାଦ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ରହିଛି ସ୍ୱାସ୍ଥ୍ୟ ବିଭାଗ ଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇଛି ଏବଂ କ'ଣ?
ଆଚ୍ଛା, କିନ୍ତୁ ଏ ଘଟଣାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ଯଦି ବାରମ୍ବାର ଏଭଳି ଅଭିଯୋଗ ଆସୁଛି ହସ୍ପିଟାଲ ବିରୋଧରେ କି ଅବହେଳା ଯୋଗୁଁ କିମ୍ବା ଦାୟିତ୍ୱହୀନତା ଯୋଗୁଁ, ଭୁଲ ଅସ୍ତ୍ରୋପଚାର ଯୋଗୁଁ ରୋଗୀଙ୍କର ଜୀବନ ଯାଉଛି, ତାହେଲେ ଦେବହରି ପୁରା ଘଟଣାକୁ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଦେବହରି ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଦେବହରିଙ୍କ ସହିତ। ଗୁରୁଦେବ ହସ୍ପିଟାଲରେ ଗତକାଲି ରାତିରେ ଜଣେ ରୋଗୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୁରା ରାତି ତମାମ ଉତ୍ତେଜନା ରହିଥିଲା ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୁଲିସ ମୁତୟନ ହୋଇଛନ୍ତି ଏବଂ ଯେଉଁ ଡକ୍ଟର ଅଛନ୍ତି ତାଙ୍କର ସ୍ପଷ୍ଟୀକରଣ ଦିଆଯାଇଛି କି ଦାୟିତ୍ୱର ଅବହେଳା ଯୋଗୁଁ କିମ୍ବା ଭୁଲ ଅସ୍ତ୍ରୋପଚାର ନୁହେଁ, ଅନ୍ୟ କୌଣସି କାରଣ ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥାଇପାରେ।